ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବର ଆଚାର। ଏଇଟା ମୁଁ ଖଟା ଆମ୍ବ ଆଚାର କରିଛି। ଏଇ ଆମ୍ବ ଆଚାରକୁ ଆପଣମାନେ କିପରି ଗୋଟେ ବର୍ଷରୁ ଅଧିକ ରଖିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଏବେ ଆମ୍ବ ଆଚାର ବନେଇବା। ଏଇଠି ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଯାଇଛି। ଏଇଟାରେ ମୁଁ 1.5 କିଲୋ କଞ୍ଚା ଆମ୍ବ ନେଇଛି। ଏବେ ଗୋଟେ ଟାୱେଲ ଦ୍ୱାରା ଏହାକୁ ପୋଛି ନେବା। ଦେଖନ୍ତୁ, ଆମ ଟିକେ ବି ପାଣି ଲାଗିବା ଦରକାର ନାହିଁ, କାରଣ ପାଣି ଲାଗିକି ରହିଲେ ଆଚାର ବହୁତ ଦିନ ରହିବ ନାହିଁ, ଖରାପ ହେଇଯିବ। ସେଥିଲାଗି ଏଇଭଳି ପୋଛି ନେବେ। ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକୁ ମୁଁ ଏଇଭଳି ଭାବରେ ପୋଛି ନେଇଛି। ଏବେ ଚାଲନ୍ତୁ ଆମ୍ବ ଗୁଡ଼ିକୁ କାଟି ନେବା। ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ଆମ୍ବରେ ଥିବା ମଞ୍ଜି ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ମୁଁ ଏଇଠି ବଡ଼ ବଡ଼ ସାଇଜ୍ କରି ନେଇଛି। ଆପଣମାନେ ଚାହିଁଲେ ଛୋଟ ସାଇଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ଆମ୍ବ ଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକୁ ତ ମୁଁ ଏଠାରେ କାଟି ସାରିଲିଣି। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବେ। ଏବେ ସେଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ତ ଗୋଳେଇ ହେଇଗଲାଣି। ଏହାକୁ ଏବେ କଭର କରି ରଖିଦେବା। ଏହିପରି କଭର କରି ମୁଁ ଏହାକୁ ରାତି ସାରା ରଖିଦେଇଛି ଆଉ ସକାଳେ ଆମେ ଖରାରେ ଶୁଖେଇବା। ଏବେ ଚାଲନ୍ତୁ ଦେଖିବା। ଆମ୍ବର ତ ପାଣି ସବୁ ବାହାରି ଆସିଛି। ଏଠି ଦେଖନ୍ତୁ, ଆମ୍ବରୁ କେତେ ପାଣି ବାହାରି ଆସିଛି। ଏବେ ଚାଲନ୍ତୁ ପାଣିରୁ ଆମ୍ବ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଆମ୍ବରୁ ସବୁ ପାଣି ଗୁଡ଼ିକୁ ନିଗାଡ଼ି ନେବା। ଆମ୍ବର ତ ସବୁ ପାଣି ଗୁଡ଼ିକ ବାହାରି ଗଲାଣି। ଏଇ ଆମ୍ବ ପାଣିଟିକୁ ବାହାରେ ଫୋପାଡ଼ି ନେବା। ଏବେ ଚାଲନ୍ତୁ ଏଇ ଆମ୍ବ ଗୁଡ଼ିକୁ ଖରାରେ ଆମେ ଶୁଖେଇ ନେବା। ଏହିପରି ଭାବରେ ଗୋଟେ ଗୋଟେ କରି ଆମ୍ବ ଗୁଡ଼ିକୁ ଭଲ ଭାବରେ ଶୁଖେଇ ନେବା। ଟାଣ ଖରାରେ 6ରୁ 7 ଘଣ୍ଟା ଆମେ ଶୁଖେଇ ନେବା। ଏପରି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଶୁଖେଇ ନେବା। ଟିକେ ବି ପାଣି ରହିବା ଦରକାର ନାହିଁ। ସେଥିଲାଗି ମୁଁ ଆଉ ଟିକେ ଓଲଟେଇ ନେଉଛି। ଏବେ ଚାଲନ୍ତୁ ଦେଖିନେବା ମସଲା ପାଇଁ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠାରେ ଗୋଟା ଧନିଆ ନେଇଛି, ଜୁଆଣି ନେଇଛି, ପାନମଧୁରୀ ନେଇଛି, କଳା ଜିରା ନେଇଛି, ମେଥି ନେଇଛି, ଧଳା ସୋରିଷ ନେଇଛି, ଜିରା ନେଇଛି, ଲୁଣ ନେଇଛି, ହେଙ୍ଗୁ ନେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଆଉ ସୋରିଷ ତେଲ ମଧ୍ୟ ନେଇଛି। ଏବେ ଚାଲନ୍ତୁ ଏଇ ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ସେଥିଲାଗି ପ୍ୟାନ୍ଟି ଗରମ କରିନେଇଛି। ଏଠାରେ ଧନିଆଟିକୁ ଦେଇଦେଉଛି। ଏହାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଧନିଆ ତ ଆମର ଭାଜି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ଗରମ ପ୍ୟାନ୍ରେ ଆମେ ଜିରାଟିକୁ ଦେଇଦେବା। ଏହାକୁ ମଧ୍ୟ ଭାଜି ନେବା। ମସଲା ଗୁଡ଼ିକୁ ଭାଜିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ କରିବେ, ହାଇରେ ରଖିବେ ନାହିଁ। ଜିରା ତ ଆମର ଭାଜି ହେଇଗଲାଣି, ଦେଖନ୍ତୁ। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ରଖିଦେବା। ସେଇ ଗରମ ପ୍ୟାନ୍ରେ ଏବେ ମେଥିଟିକୁ ଦେଇଦେବା। ଏହାକୁ ମଧ୍ୟ ଏପଟ ସେପଟ କରି ଭାଜି ନେବା। ମେଥି।
ତ ଆମର ଭାଜି ହେଇଗଲାଣି, ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଥିରେ ପାନମଧୁରୀ ଦେଇଦେବା। ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲର୍ ତ ଚେଞ୍ଜ ହେଇଗଲାଣି, ପାନମଧୁରୀ ବି ଆମର ଭାଜି ହେଇଗଲାଣି। ଏହାକୁ ମଧ୍ୟ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଥିରେ ଜୁଆଣି ଦେଇଦେବା। ଜୁଆଣିକୁ ମଧ୍ୟ ଭାଜି ନେବା। ଏହାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁ ମସଲା ଗୁଡ଼ିକୁ ଆମେ ଏଠାରେ ଭାଜି ନେଇଛନ୍ତି। ଏହାକୁ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ତ ଆମର ହେଇଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ମସଲା ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ଗୋଟା ଧଳା ସୋରିଷ ଦେଇଦେବା, କଳା ଜିରା ଅଳ୍ପ ଦେଇଦେବା, ଆଉ ଅଳ୍ପ ପଛରେ ଦେବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଚାର ପାଇଁ ମସଲା ବେଶୀ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଏଭଳି ଦରଦରା ରଖିବେ। ଦେଖନ୍ତୁ, ଏଇଭଳି ମସଲା ରହିଲେ ଆଚାର ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ସେଇ ପ୍ଲେଟ୍ରେ ଆଉ ଯେଉଁ ଅଳ୍ପ କଳା ଜିରା ରଖିଥିଲେ ତାକୁ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଆମ ଆମ୍ବରେ ଲୁଣ ଦେଇଛନ୍ତି, ସେଥିପାଇଁ ଅଳ୍ପ ଦେବେ। ଏଠି ହେଙ୍ଗୁ ମୁଁ 2ରୁ 2.5 ଚାମଚ ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆଚାର ପାଇଁ ମସଲା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସୋରିଷ ତେଲକୁ ଗରମ କରିନେବା। ଏଠି ଦେଖନ୍ତୁ, ସୋରିଷ ତେଲ ଆମର ଗରମ ହେଇଗଲାଣି। ଯେତେବେଳେ ସୋରିଷ ତେଲରୁ ଧୂଆଁ ବାହାରିବ, ସେତେବେଳେ ଗ୍ୟାସଟିକୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମ୍ବ ତ ଆମର ଶୁଖି ଯାଇଥିଲା। ଦେଖନ୍ତୁ, ଏଇଭଳି ଭାବରେ ଶୁଖି ଯାଇଥିଲା। ଆଚାର ମସଲା ବି ରେଡ଼ି ହେଇଯାଇଛି। ତେଲ ବି ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆଚାର ବନେଇବା ଷ୍ଟାର୍ଟ କରିବା। ସେ ମସଲା ପ୍ଲେଟ୍ରେ ଆମେ ଆମ୍ବ ଯେଉଁ ଶୁଖେଇକି ରଖିଥିଲେ ସେଇଗୁଡ଼ିକୁ ଦେଇଦେବା। ଏହାକୁ ଭଲ ଟିକେ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ କରି ତେଲ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏହିପରି ଭାବରେ ଅଳ୍ପ ଅଳ୍ପ କରି ତେଲ ଦେଇଦେବେ। ତେଲ ଟିକେ ଅଧିକ ଦେବେ। ତେଲ ଟିକେ ଅଧିକ ଦେଲେ ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମାରୁ ବି ଖରାପ ହେବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ। କଞ୍ଚା ଆମ୍ବ ଆଚାର ତ ଆମର ରେଡ଼ି ହେଇଗଲା। ଏହାକୁ ଆପଣମାନେ କାଚ ଜାର୍ରେ ରଖିପାରିବେ, ଚିନାମାଟି ଜାର୍ରେ ମଧ୍ୟ ରଖିପାରିବେ, ନଚେତ ପ୍ଲାଷ୍ଟିକ୍ କଣ୍ଟେନରରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଆମ୍ବ ଆଚାର ଆମର ରେଡ଼ି ହେଇଗଲା। ଏହାକୁ ଷ୍ଟୋର୍ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ଏହାକୁ ଏବେ ଷ୍ଟୋର୍ କରି ଆପଣମାନେ 7 ଦିନ ପର୍ଯ୍ୟନ୍ତ ଖରାରେ ଦେବେ। ଦେଖନ୍ତୁ, ମୁଁ ଏହାକୁ ପ୍ଲାଷ୍ଟିକ୍ କଣ୍ଟେନରରେ 3 ଦିନ ପର୍ଯ୍ୟନ୍ତ ଖରାରେ ଦେଇଛି। ଏଇଭଳି ଆମ୍ବ ଆଚାର ଆମର ହେଇଯାଇଛି। ଏହାକୁ ଏବେ ଆମେ ଖାଇପାରିବା। ଏଇଭଳି ଭାବରେ 7 ଦିନ ଆପଣମାନେ ଖରାରେ ଦେଇଦେବେ। ଏହାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଆଉ ତେଲ ଟିକେ ଅଧିକ ଦେବେ, ମାସରେ ଥରେ ଲେଖା ଖରାରେ ଦେଇଦେଉଥିବେ। ଆମ୍ବ ଆଚାର କିପରି କରିବେ ତାହା ମଧ୍ୟ ଜାଣିଲେ। ଏବେ ଚାଲନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହା ମଧ୍ୟ କରିନିଅନ୍ତୁ। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।